ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ନଭେମ୍ବର 11 ନୂଆପଡା ଉପନିର୍ବାଚନ। ନୂଆପଡା ଉପନିର୍ବାଚନ ପାଇଁ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ଅଙ୍କ କଷାକଷି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ସମୟରେ ଏକ ଭିଡିଓ ବାର୍ତ୍ତା ଆସୁଛି। ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଯେ ଆସନ୍ତା 3 ତାରିଖ ନୂଆପଡା ଯିବେ, ନୂଆପଡାର କୋମନାରେ ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ସୀତାଂଶୁ ଶତପଥୀ ଅଛନ୍ତି। ଆପଣ ଦେଖୁଥିବେ ଯେ ନୂଆପଡା ରାଜନୀତି ବେଶ ସରଗରମ ଏବଂ ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ଆସନ୍ତା 3ରେ ନବୀନ ପଟ୍ଟନାୟକ ଯିବେ ନୂଆପଡା କୋମନାରେ ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। କଣ କହିବେ ଏ ସମ୍ପର୍କରେ ଆଉ ନୂଆପଡା ଉପନିର୍ବାଚନ କାଲକୁଲେସନ କଣ କହୁଛି?
ଦେଖନ୍ତୁ ଲିପିକା, ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଅରୁଣ ସାହୁଙ୍କ ଷ୍ଟେଟମେଣ୍ଟକୁ ଟିକେ ଗମ୍ଭୀରତାର ସହ ନେବେ। ମୁଁ ଏଇଥିପାଇଁ କହୁଛି ଅରୁଣ ସାହୁଙ୍କ ଷ୍ଟେଟମେଣ୍ଟକୁ ଗମ୍ଭୀରତାର ସହ ନେବେ, କାରଣ ଯେତେବେଳେ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ନିର୍ବାଚନ ହାରିଗଲେ, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା କିମ୍ବା ଆପଣ ଦେବୀ ମିଶ୍ରଙ୍କ ଭଳି ନେତା, ଏସବୁ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତା, ପ୍ରତାପ ଜେନାଙ୍କ ପୁଅ, ଏସବୁ ବଡ଼ ବଡ଼ ଯେଉଁମାନେ ଓଡ଼ିଶା ରାଜନୀତିରେ ଦୀର୍ଘ ଦିନ ଧରି ଯେଉଁମାନଙ୍କର ରାଜ ଚାଲିଥିଲା, 2024 ସାଧାରଣ ନିର୍ବାଚନରେ ସେମାନେ ହାରିଗଲେ। କିନ୍ତୁ ଦେଖନ୍ତୁ, ଅରୁଣ ସାହୁ ବହୁତ କମ୍ ମାର୍ଜିନରେ ହେଲେ ମଧ୍ୟ ନିର୍ବାଚନ ଜିତିଲେ। ଅରୁଣ ସାହୁ ଗତକାଲିର ଯେଉଁ ଷ୍ଟେଟମେଣ୍ଟ ଅରୁଣ ସାହୁଙ୍କର ଆସିଥିଲା, ଅରୁଣ ସାହୁ କହୁଥିଲେ ଯେ ଆମେ ପୁରା ମାଷ୍ଟର ଉପନିର୍ବାଚନରେ, ଅର୍ଥାତ୍ ସେ ଏକଥା କହୁଥିଲେ ଯେ ବିଜେଡି ଜାଣିଛି ଉପନିର୍ବାଚନକୁ କେମିତି ଜିତି ହବ। ବିଜୁ ଜନତା ଦଳର ସରକାର ଯିବା ବହୁତ ବର୍ଷ ହୋଇନାହିଁ। ଏବେ ବି ବ୍ଲକ ସ୍ତରରେ, ଆପଣଙ୍କର ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏବେ ବି କିଛି ସରକାରୀ କର୍ମଚାରୀ ଥିବେ ଯେଉଁମାନେ ବିଜୁ ଜନତା ଦଳର ସମ୍ପର୍କରେ ଥିବେ। କାରଣ ବିଜୁ ଜନତା ଦଳ ସମୟରେ ଗୋଟିଏ ବଡ଼ ଆରୋପ ବିଜୁ ଜନତା ଦଳ ଉପରେ ଲାଗୁଥିଲା ଯେ ବିଜୁ ଜନତା ଦଳ ସମୟରେ ସରକାରୀ ବାବୁମାନେ ବିଜୁ ଜନତା ଦଳ ପାଇଁ ବହୁତ ଆକ୍ଟିଭ ହୋଇଯାଉଥିଲେ। ଶେଷରେ 2024 ସାଧାରଣ ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇ ଫେରାଦ ହେଲେ ଯେ କୋଭଳି ଭାବେ ଯୋଉ ବଡ଼ ବଡ଼ ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ ଅଛନ୍ତି, ସେମାନେ କୋଭଳି ଭାବେ ତତ୍କାଳୀନ ଶାସକ ଦଳରେ ଥିବା ବିଜୁ ଜନତା ଦଳକୁ ନିର୍ବାଚନରେ ସାହାଯ୍ୟ କରୁଛନ୍ତି। ଆପଣ ଦେଖିଥିବେ, ବହୁତ ଲୋକଙ୍କ ନାଁରେ ଆସିଥିଲା, ସୁଜାତା କାର୍ତ୍ତିକେୟନଙ୍କର ବିଭାଗ ମଧ୍ୟ ବଦଳିଥିଲା। ଏବେ ଆପଣ ମୂଳ କଥାକୁ ଫେରି ଆସନ୍ତୁ। ନବୀନ ବାବୁ କହିଲେ ମୁଁ 3 ତାରିଖ ଯାଉଛି, କୋମନା ବ୍ଲକ ଯିବି, ଆପଣଙ୍କର ସୁଖ ଦୁଃଖ ସହିତ କଥା ହେବି, ପ୍ରଚାର କରିବି। ସମସ୍ତେ ଗୋଟିଏ କଥା କହନ୍ତି ଯେ ବିଜେଡି ପାଇଁ ଷ୍ଟାର ପ୍ରଚାରକ କିଏ? ବିଜେଡି ପାଇଁ ଜଣେ ମାତ୍ର ଷ୍ଟାର ପ୍ରଚାରକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଆଉ କେହି ଷ୍ଟାର ପ୍ରଚାରକ ନାହାନ୍ତି। ଆପଣ ଯଦି କହିବେ ଯେ ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟିର ନେତା ସବୁ ସାମ୍ନାକୁ ଆସୁଛନ୍ତି, ବହୁତ ଲୋକଙ୍କର ଫ୍ୟାନ୍ ଫଲୋଇଂ ବଢ଼ିବା ଆରମ୍ଭ ହେଲାଣି, ମୋହନ ମାଝୀଙ୍କୁ ମଧ୍ୟ ବହୁତ ଲୋକ ଭଲ ପାଇବା ଦଉଛନ୍ତି। କିନ୍ତୁ ଯଦି ଆପଣ ନବୀନ ବାବୁଙ୍କ ଶାସନ ସମୟରେ ଦେଖିବେ, ଓଡ଼ିଶାରେ କୋଉ ହିରୋ ହିରୋଇନ ମାନଙ୍କର ବି ଏତେ ଫ୍ୟାନ୍ ବେସ୍ ନଥିବ ଯେତେ ନବୀନ ବାବୁଙ୍କର ଆପଣଙ୍କର ଫ୍ୟାନ୍ ବେସ୍ ଥିଲା। ସେଇଥିପାଇଁ ଏ ଗୀତ ମଧ୍ୟ ବାହାରିଥିଲା, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ସେ ଗୀତ ଏବେ ବି ବାଜୁଛି। ଯେତେବେଳେ ନବୀନ ବାବୁ ସେଠିକୁ ଯାଉଛନ୍ତି, ଅରୁଣ ସାହୁ ଏକଥା କହୁଛନ୍ତି ଯେ ଆମେ ଉପନିର୍ବାଚନ ଜିତିବାରେ ମାଷ୍ଟର ଏବଂ ଗ୍ରାଉଣ୍ଡରୁ ଏ ଖବର ଆସୁଛି ଯେ ବିଜେଡି ଆଗ ରେସ୍ରେ ନଥିଲା। ସମସ୍ତେ ଏ ଚର୍ଚ୍ଚା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଦ୍ୱନ୍ଦ୍ୱ ହେଉଛି, ଜୟ ଢୋଲକିଆ ଏବଂ ଘାସିରାମ ମାଝୀଙ୍କ ଭିତରେ ଇଏ ଟକ୍କର, ପଛରେ ପଡ଼ିବେ ସ୍ନେହାଙ୍ଗିନୀ ଛୁରିଆ, କାରଣ ସ୍ନେହାଙ୍ଗିନୀ ଛୁରିଆ ବାହାର ଜିଲ୍ଲାରୁ ଆସି ନିର୍ବାଚନ ଲଢୁଛନ୍ତି, ସେ କେମିତି ଜିତିଯିବେ? କିନ୍ତୁ ଏବେ ଦେଖନ୍ତୁ, ଏବେ ସବୁ ବଦଳୁଛି। ଅର୍ଥାତ୍ ଯାହା ଭିତିରିଆ ପାଣିପାଗ କହୁଛି ଯେ ବିଜେଡି ଘନ ଘନ ପ୍ରଚାର କରୁଛି। ଯେତେବେଳେ ଅରୁଣ ସାହୁ କହୁଛନ୍ତି ଯେ ଆମେ ଉପନିର୍ବାଚନ ଜିତିବାରେ ମାଷ୍ଟର, ନବୀନ ବାବୁ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଆମେ ଏକଥା କହିପାରିବା କିଏ ଜିତିବ କିଏ ହାରିବ ଏହା ନୂଆପଡ଼ାର ଭୋଟରଙ୍କ ଉପରେ ନିର୍ଭର କରିବ, ସେମାନେ କାହାକୁ ପସନ୍ଦ କରିବେ। କିନ୍ତୁ ହଁ, ବିଜୁ ଜନତା ଦଳ ନିଜର ଦମ ଲଗେଇ ଦଉଛି ସେଠି। କାହିଁକି ନା ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସେଠି ଲଗାତାର କଣ୍ଟିନ୍ୟୁସଲି ଜିତି ଜିତି ଆସିଛି।
ଯଦି 2024 ବିଧାନସଭା ନିର୍ବାଚନ କଥା ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳର ଯିଏ ସ୍ୱର୍ଗତ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କୁ ମଧ୍ୟ 33%ରୁ ଅଧିକ ଭୋଟ ମିଳିଥିଲା, 61,000ରୁ ଅଧିକ ଭୋଟ ତାଙ୍କୁ ମଧ୍ୟ ମିଳିଥିଲା। ଅର୍ଥାତ୍ ବିଜୁ ଜନତା ଦଳର ମଧ୍ୟ ସେଠି ଗୋଟିଏ ଭଲ ଭୋଟ ଅଛି। ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ସଂଗଠନ ମଧ୍ୟ ରହିଛି, ଅବନୀ ଯୋଶୀ। ଏ ସମସ୍ତେ ମିଶି ଏବେ କ୍ୟାମ୍ପେନ୍ କରୁଛନ୍ତି। ବାହାର ଜିଲ୍ଲାରୁ ମଧ୍ୟ ବା ଯେଉଁ ଦଳୀୟ ନେତାମାନେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସମସ୍ତେ ଯାଇ ସେଠି ପହଞ୍ଚି ସାରିଛନ୍ତି। ଯୁବବର୍ଗଙ୍କ କଥା ଯେମିତି ଇପ୍ସିତାଙ୍କ କଥା କହିବେ କିମ୍ବା ଆପଣଙ୍କର ଯିଏ ଚିନ୍ମୟ ସାହୁଙ୍କ କଥା କହିବେ, ସେମାନେ ମଧ୍ୟ ରହିଛନ୍ତି। ଏବେ ସେମାନେ ଆରୋପ ଆଣୁଛନ୍ତି, କେମିତି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନାଁରେ ମଧ୍ୟ ଆରୋପ ଆଣୁଛନ୍ତି, ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଜୋରଦାରରେ ପ୍ରଚାର ମଇଦାନରେ ଓହ୍ଲେଇଛି।
ଦଳ ପ୍ରଚାର କରୁଛନ୍ତି, କେହି କାହାଠୁ କମ ନୁହନ୍ତି।
ନାଇଁ, ତିନି ଦଳ ପ୍ରଚାର, ଯୋଉ ଥିଓରିଟା ଆଗ ସମସ୍ତେ ଗଣମାଧ୍ୟମ ଚର୍ଚ୍ଚା କରୁଥିଲେ ବା ବରିଷ୍ଠ ସାମ୍ବାଦିକ ମାନେ ଯୋଉ କଥା ଆଗରେ ରଖୁଥିଲେ ଯେ ଟିକେ ବିଜେଡି ପଛରେ ପଡିଯିବ, ଯେ ବିଜୁ ଜନତା ଦଳର ଯେହେତୁ ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଚୁରିଆ, ସିଏ ଅନ୍ୟ ଜିଲ୍ଲାର, ତାଙ୍କୁ ଏଠି କେତେ ଗ୍ରହଣୀୟ ରହିବ, ତାଙ୍କର ମାମୁଘର ବିବାଦ ଗୋଟିଏ ସାମ୍ନାକୁ ଆସିଲା।
ବିଜେଡି ଦବିଯିବ
ଇଏ ତମାମ ଭିତରେ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଲା ଭଳି ଦେଖାଯାଉଛି। ଆପଣ ଯୋଉ କଥା କହିଲେ ସେ କଥା ମଧ୍ୟ ଠିକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯିବେ ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ।
ପ୍ରଥମ ଯାଇଥିଲେ, ଯେତେବେଳେ ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ ବେଳେ ଯାଇଥିଲେ, ନୂଆପଡ଼ା ଗସ୍ତ କରିଛନ୍ତି, ଅନେକ ପ୍ୟାକେଜ ଘୋଷଣା କରିଛନ୍ତି। ସେଇ ପ୍ୟାକେଜ ଦମରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଦାବି କରୁଛନ୍ତି। ଅରୁଣ ସାହୁ ଗୋଟିଏ ଉଲ୍ଟା କଥା କହୁଛନ୍ତି ଯେ କ'ଣ ନୂଆପଡ଼ା ପାଇଁ ପ୍ୟାକେଜ ହେଇଛି, ଆପଣ 300 ଲୋକଙ୍କୁ ପଚାରିଦେଲେ। ମୁଁ ଦେଖୁଥିଲି ଗୋଟିଏ ଆଗଧାଡ଼ିର ଗଣମାଧ୍ୟମରେ ସେ କହୁଥିଲେ, ଆପଣ 300 ଲୋକଙ୍କୁ ପଚାରିଲେ କ'ଣ ପ୍ୟାକେଜ ଅଛି, ଯଦି 300 ଲୋକ ମିନିମମ୍ କହିଦେବେ ତାହେଲେ ମୁଁ ଗୋଟେ ରାଜନୀତି ସ୍ତରରେ ଗୋଟେ ବଡ଼ ପଦକ୍ଷେପ ନେବି ବୋଲି ସେ ମଧ୍ୟ କହୁଥିଲେ। ଅର୍ଥାତ୍ ବିଜୁ ଜନତା ଦଳ କହୁଛି ଯେ ଇଏ ପ୍ୟାକେଜ ଯାହା ଘୋଷଣା ହେଉଛି ତାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଜୋରଦାରରେ ସେଠି ଲଢ଼ିଛି। ମୁଁ ଯେତିକି ଲୋକଙ୍କୁ କଥା ହଉଥିଲି, ଯେତିକି ଲୋକଙ୍କ ସହିତ ମୁଁ ଚର୍ଚ୍ଚା କରିଛି, ଉପକୂଳରୁ ଅନେକ ଯୁବ ନେତା, ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଭାରତୀୟ ଜନତା ପାର୍ଟିର ନୂଆପଡ଼ାରେ ଅଛନ୍ତି, ଡେରା ପକେଇଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ସ୍ତରରେ କ୍ୟାମ୍ପେନ୍ କରୁଛନ୍ତି, ରୋଡ ଶୋ ହେଉଛି, ରାଲି ହେଉଛି। କଂଗ୍ରେସର ମଧ୍ୟ ସବୁ ନେତା ସେଠି ପହଞ୍ଚି ସାରିଛନ୍ତି। ଭକ୍ତ ଦାସ କେବେଠାରୁ ଅଛନ୍ତି। ଆମେ ମଧ୍ୟ ନ୍ୟୁଜ୍ ରୁମ୍ରେ ଅନେକ ଥର ଆଲୋଚନା କରିଛେ ଯେ ବସନ୍ତ ପଣ୍ଡାଙ୍କ ଘରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ରହୁଛନ୍ତି।
ଆଉ ଗୋଟେ ଭିଡ଼ିଓ ଆସିଥିଲା, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଜୟ ଢୋଲକିଆ ଯେତେବେଳେ ନୂଆପଡ଼ା ଯାଉଛନ୍ତି, ବୁଲୁଛନ୍ତି, ଭୋଟ ମାଗୁଛନ୍ତି, ସେତେବେଳେ କହିଲେ କୋଉ ଚିହ୍ନରେ ଆପଣ ଭୋଟ ଦେବେ? ଅଧିକାଂଶ କହୁଛନ୍ତି ଶଙ୍ଖ ଚିହ୍ନରେ, କାହିଁକିନା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଜେଡିରେ ଥିଲେ, ଅଧିକାଂଶ ବି ଏଇ ଛାପଟା ବି ରହିଥାଇପାରେ।
ହଁ, ନାଇଁ, ତାକୁ ଦୂର କରିବା ପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ସବୁ ଇନଷ୍ଟା ସୋସିଆଲ ମିଡିଆରେ ରିଲ୍ ଗୁଡ଼ିକ ଆସୁଛି ଯେ ଜୟ ଢୋଲକିଆ ଏବେ କୋଉ ଦଳରେ ଅଛନ୍ତି।
ତାଙ୍କୁ କହିବାକୁ ପଡୁଛି ଯେ ପଦ୍ମ ଚିହ୍ନ।
ସେ କଥା ମଧ୍ୟ କହିବା ପାଇଁ ପଡୁଛି ରିଲ୍ସ ମାଧ୍ୟମରେ ଯେ ସେ ଆଉ ନାହାନ୍ତି, ବିଜେଡିରେ ନାହାନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କିନ୍ତୁ ଏକଥା ଅଲମୋଷ୍ଟ ସମସ୍ତେ ଜାଣିଗଲେଣି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
କରିବେ, ପ୍ରଚାର କରିବା ପରେ ସବୁ ଲୋକ ଜାଣିବେ।
କରିବେ। ତେଣୁକରି ଇଏ ସମୀକରଣରେ ନବୀନ ବାବୁ ଓହ୍ଲାଉଛନ୍ତି। ନବୀନ ବାବୁ କୋମନାକୁ ଯେତେବେଳେ ଯିବେ, ନୂଆପଡ଼ା ବିଧାନସଭାକୁ ଯେତେବେଳେ ପ୍ରଚାର କରିବାକୁ ଯିବେ, ୟାର ଇମ୍ପାକ୍ଟ ପଡ଼ିବ। କାରଣ ନ ଯିବାର ଇମ୍ପାକ୍ଟଟା ମଧ୍ୟ ସମସ୍ତେ ଦେଖିଛନ୍ତି ନା। 2024 ନିର୍ବାଚନରେ ଯେତେବେଳେ ଭିକେ ପାଣ୍ଡିଆନ ସାମ୍ନାକୁ ଆସିଲେ, ଓଡ଼ିଶାର ଲୋକ ଗ୍ରହଣ କଲେ ନାହିଁ। ଏବେ ବି ନବୀନ ପଟ୍ଟନାୟକଙ୍କର ଚାହିଦା ଅଛି। ସେ ଯେତେବେଳେ ନୂଆପଡ଼ାରେ ଯିବେ, ବିଜେଡିର ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା।
ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ବି କହୁଥିଲେ ନବୀନ ପଟ୍ଟନାୟକ ଯଦି ମଇଦାନକୁ ଓହ୍ଲେଇବେ କୌଣସି ପ୍ରଭାବ ପଡ଼ିବନି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହୁଥିଲେ ନବୀନ ପଟ୍ଟନାୟକ ପ୍ରଥମେ ନବୀନ ନିବାସରୁ ବାହାରନ୍ତୁ।
ନାଇଁ, ସେଇ କଥା ନାଇଁ, ସେଇ କଥା ଦେଖନ୍ତୁ, ଯୋଉ କଥା ବିଜୟପାଲ ସିଂ ତୋମର କହୁଥିଲେ ଯେ ସେ ନିଜ ଏରିଆରୁ ହାରିଛନ୍ତି, କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ତାଙ୍କୁ ପରାଜୟର ସ୍ୱାଦ ଚଖେଇଥିଲେ। ନବୀନ ବାବୁ ତାଙ୍କ ଜୀବନରେ ପ୍ରଥମ ଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ହାରିଲେ। କିନ୍ତୁ ଆପଣ ଏକଥା ମଧ୍ୟ ଦେଖନ୍ତୁ ଯେ ନବୀନ ବାବୁଙ୍କର ଚାହିଦା ଅଛି। ନବୀନ ବାବୁ ଯେତେବେଳେ ବିଜେଡି ଶାସନରୁ ଗଲା, ନବୀନ ବାବୁଙ୍କ ହାତରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଯୋଉ ଦାୟିତ୍ୱ ଥିଲା ଗଲା, ଏନେଇ ମଧ୍ୟ କିଛି ଲୋକଙ୍କର ସମବେଦନା ଥିଲା, ସେଥିପାଇଁ ସେମାନେ ମଧ୍ୟ ସମବେଦନା ପ୍ରକାଶ କରୁଥିଲେ। ନବୀନ ବାବୁଙ୍କର ନୂଆପଡ଼ା ଯିବା ବିଜେଡିର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ଗୋଟିଏ ପ୍ରକାର ପଡ଼ିବ। କାରଣ ମୁଁ ଆପଣଙ୍କୁ କହୁଥିଲି ଯେ ବିଜୁ ଜନତା ଦଳର ଜଣେ ମାତ୍ର ଷ୍ଟାର ପ୍ରଚାରକ ନବୀନ ବାବୁ। ଯଦି ନବୀନ ବାବୁ ସେଠିକୁ ନ ଯିବେ, ତାହେଲେ ଆପଣ ଜାଣିବେ ବିଜୁ ଜନତା ଦଳର ଯୋଉ ଭୋଟ ବ୍ୟାଙ୍କ ଉପରେ ସେତେ ପ୍ରଭାବ ପଡ଼ିବନି, ବିଜେଡି ପାଇଁ ଗୋଟିଏ ବ୍ୟାକ୍ ଷ୍ଟେପ୍ ହେଇଥାନ୍ତା। ନବୀନ ବାବୁଙ୍କର ଯିବା ଆମେ କହିପାରିବା ବିଜେଡି ପାଇଁ ଗୋଟିଏ ଭଲ ସଂକେତ। ବିଜେଡି ସେଠି ଲଢୁଛି, ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ହଁ, ଘାସିରାମ ମାଝୀ, ମୁଁ ଆପଣ ବାରମ୍ବାର ମୁଁ ସବୁ ଭିଡ଼ିଓରେ ମୋର କହିଛି ଯେ 14ରୁ ନେଇ 24 ପର୍ଯ୍ୟନ୍ତ ଆପଣ ଦେଖିବେ ଘାସିରାମ ମାଝୀଙ୍କର ଭୋଟ ବଢୁଛି। ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇ ମଧ୍ୟ 50,000ରୁ ଅଧିକ ଭୋଟ ପାଉଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ଲୋକଙ୍କର ସମର୍ଥନ ରହିଛି, ଯେଉଁ ଆଦିବାସୀ ସମ୍ପ୍ରଦାୟର ଭୋଟକୁ ନେଇ ଯେଉଁ ଆଲୋଚନା କରାଯାଉଛି। ଜୟ ଢୋଲକିଆଙ୍କ କଥା ଯଦି କହିବେ, ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ସହିତ ଯେଉଁମାନେ ଜଡ଼ିତ ସେମାନଙ୍କର ମଧ୍ୟ ଭୋଟ ଜୟ ଢୋଲକିଆଙ୍କୁ ଯାଇପାରେ। କେବଳ ସେତିକି ନୁହଁ, ଭାରତୀୟ ଜନତା ପାର୍ଟିର ଭୋଟ ମଧ୍ୟ ଯାଇପାରେ। ଅର୍ଥାତ୍ ଏବେ ଆମେ କହିପାରିବା ଯେ ତିନି ଜଣ ରେସ୍ରେ ଦୌଡ଼ୁଛନ୍ତି। ଯେତେବେଳେ ଆମେ ପଛରେ ଚର୍ଚ୍ଚା କରୁଥିଲେ ବା କିଛି ଦିନ ତଳେ ଚର୍ଚ୍ଚା କରୁଥିଲେ ଜୟ ଢୋଲକିଆ ଘାସିରାମ ମାଝୀଙ୍କ ଭିତରେ ଫାଇଟ୍ ହେଉଛି, ଏବେ ଆମେ କହିପାରିବା ଯେ ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଫାଇଟ୍ କରୁଛନ୍ତି। ରେବନ୍ତ ରେଡ୍ଡି ମଧ୍ୟ କଂଗ୍ରେସର ପ୍ରଚାର କରିବା ପାଇଁ ସେ ମଧ୍ୟ ଆସୁଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ମଧ୍ୟ ଆସୁଛନ୍ତି। କଂଗ୍ରେସ, ବିଜେପି, ବିଜେଡି ଇଏ ତିନି ଜଣଙ୍କର ପ୍ରଚାର କରିବା ପାଇଁ ଷ୍ଟାର କ୍ୟାମ୍ପେନର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରୁ ପହଞ୍ଚିବେ। ନୂଆପଡ଼ା ମାଟିରେ ଇଏ ଲଢ଼େଇ ହବ। ନବୀନ ବାବୁଙ୍କର ଯିବା ବିଜେଡି ପାଇଁ ଗୋଟିଏ ପ୍ରକାର ଆପଣ କହିପାରିବେ ପଜିଟିଭ ଏନର୍ଜି କ୍ରିଏଟ୍ କରିବ, ପଜିଟିଭ ସାଇନ୍।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ ଅଙ୍କ କଷୁଛନ୍ତି ଏବଂ ଗୋଟେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି। ନଭେମ୍ବର 11ରେ ଯେତେବେଳେ ଉପନିର୍ବାଚନ ହେବ ଏବଂ ନଭେମ୍ବର 14ରେ ଗଣତି ହେବ, ତେବେ ତା ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ କିଏ ବାଜି ମାରୁଛି ନୂଆପଡ଼ା ଉପନିର୍ବାଚନରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆସନ୍ତା 3ରେ ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡା ଯିବେ ଏବଂ ପ୍ରଚାର କରିବେ, ନିଜର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ, ନିହାତି ଭାବରେ ବିଜେଡି ଦଳରୁ ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ, ଗୋଟେ ଭଲ ପ୍ରଭାବ ପଡ଼ିବ, ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଆଗକୁ ବାକି ରହିଲା ଏବଂ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି, ବିଜେପି, ବିଜେଡି ନା କଂଗ୍ରେସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।